ପ୍ରଭାତ ଅରୁଣିମାର ଅନୁଚିନ୍ତନର, ଆଜି ତାର ଲୀଳା ପ୍ରକାଶ ତନୁର କିଛି ସ୍ମୃତିର ଜାଗତିକ ଏବଂ ଅନ୍ତଃକଳର ଉନ୍ମେଷ ପାଇଁ ଆମର ଏଇ କ୍ଷୀଣ ପ୍ରଚେଷ୍ଟା। ପରମ ବ୍ରହ୍ମ ଆନନ୍ଦ ଘନ ପ୍ରେମ ଘନ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଶ୍ରୁତିର ଭାଷାରେ ଆସ୍ୱାଦନକାରୀ ତପସ୍ୱୀମାନେ କହିଛନ୍ତି, ରସୋ ବୈଶାହ, ମଣିଷକୁ ରସର ଆନନ୍ଦ ଦେବେ ସିଏ। ଭକ୍ତ ଭଗବାନର ଭକ୍ତି ଭାବରେ ରସାପ୍ଲୁତ ହବ, ଆଉ ଭଗବାନ ଭକ୍ତର ଭଜନୀୟ ତାହାର ଆନନ୍ଦରେ ଆପ୍ଲୁତ ହେବେ। ଭଗବତ ଲୀଳା କ୍ଷେତ୍ର ଏକ ସ୍ୱତନ୍ତ୍ର ପରିମଣ୍ଡଳ, ପରମ ସ୍ୱଚ୍ଛନ୍ଦ ସ୍ୱୟଂ ପ୍ରକାଶ ପ୍ରଦେଶ। ଏହାର ଅଧିଷ୍ଠାତ୍ରୀ ଦେବୀ କାର୍ଯ୍ୟକାରଣ ସତ୍ତା ଯୋଗମାୟା। ସେ ନିଜର ଅଚିନ୍ତ୍ୟ ପ୍ରଭାବ ଦ୍ୱାରା, ଅର୍ଥାତ୍ ଏଇ ଯୋଗମାୟାଙ୍କ ଦ୍ୱାରା ଲୀଳା କ୍ଷେତ୍ରରେ ଅନନ୍ତ ବୈଚିତ୍ର ଏବଂ ଅନନ୍ତ ରସାସ୍ୱାଦନର ଚମତ୍କାରିତା ସ୍ୱତଃ ପ୍ରକାଶିତ କରିଥାନ୍ତି। ପ୍ରେମ ଘନ ସ୍ୱରୂପ, ପ୍ରେମ କରୁଣାର୍ଣ୍ଣବ ଯୁଗ ପୁରୁଷୋତ୍ତମ ଇଷ୍ଟ ଶ୍ରୀ ଶ୍ରୀ ଠାକୁର ଏଇ ଆସ୍ୱାଦନ ଜନିତ ମନ ପ୍ରସାଦ ହିଁ ଚରମ ପରାକାଷ୍ଠା ପ୍ରାପ୍ତ କରି ବିମୁଗ୍ଧ ହୋଇଯାଏ ତାପ ସନ୍ତପ୍ତ ଜୀବ ଲୋକଙ୍କର। ଭଗବତୀ ଲୀଳା ଶକ୍ତି କି ରସ ପରିବେଷଣର କୌଶଳ ଏତେ କୌତୂହଳପ୍ରଦ ଯେ ଏଇ ଲୀଳାଧାରୀ ପରମ ପୁରୁଷ ଅନୁସନ୍ଧାନକୁ ଅପେକ୍ଷା କରନ୍ତି ନାହିଁ। ସିଏ ଆତ୍ମବିସ୍ମୃତ କରିଦେଇଥାନ୍ତି ଭକ୍ତକୁ, ପୁଣି ଲୀଳାନ୍ତ ପାତି ଭାବମୁଗ୍ଧ ରହିଯାଆନ୍ତି ନିଜେ। ପରମ ସ୍ୱଚ୍ଛନ୍ଦ ବିଳାସ ହିଁ ଯୋଗମାୟାଙ୍କର କୃପାଶକ୍ତି ଛଡା ଆଉ କିଛି ନୁହେଁ। ଏଇ ଭଗବତ ଲୀଳା କ୍ଷେତ୍ରରେ ନିଜେ ସିଏ ଦେବ ସୁର ମୁନିମାନଙ୍କୁ ମଧ୍ୟ ମହାନୁସନ୍ଧାନ ଭିତରେ ଲିପ୍ତ କରନ୍ତି। ଏଇ କ୍ରୀଡ଼ା ରସିକ ଶେଖର ସେ ତାଙ୍କୁ ଆଜିକି ବହୁ ଦିନ ତଳେ 1960 ମସିହାରେ ଏଇ ଚର୍ମ ଚକ୍ଷୁରେ ଦେଖିବାର ସୁଯୋଗ ମିଳିଥିଲା ଦୀନ ଅକିଞ୍ଚନର। ଦେଖା ତ ଅର୍ଜୁନ ପରି ନୁହେଁ, ସେ ଦର୍ଶନ ଗୁରୁ ଦର୍ଶନ ଜଡ଼ ଦର୍ଶନ। ଜୀବନର ଅର୍ପଣ ବିଳାସୀ ବୃତ୍ତି ପରିପୂର୍ଣ୍ଣ ସ୍ୱପ୍ନାବେଶର ତରୁଣ ତାରୁଣ୍ୟତା, କାମନାର ସ୍ୱପ୍ନୀୟ ଆବେଶ ମୋର ସେଦିନ ଗୁରୁ ଦର୍ଶନର ରକ୍ତ ମାଂସ ସଂକୁଳ ଦେହାଧାରୀ ସେଇ ପ୍ରେମ ଘନକୁ ଦେଖିଦେଇଥିଲା। କିନ୍ତୁ ରସ ଉଚ୍ଛୁଳା ପିତୃତ୍ୱର ସୁନାଭ୍ୟାସୋଚୋ ମଧୁକ୍ଷରା ଜୀବନ ଛନ୍ଦରେ ତା କେତେ ପ୍ରଭାବ ବିସ୍ତାର କରିଛି। କୌତୂହଳ ମନରେ ମୋର ଗାଙ୍ଗୋତ୍ରୀରୁ ପ୍ରସବଣ ପରି ନିରନ୍ତର ପ୍ରଶାନ୍ତ ବୁକୁରେ ତାଙ୍କର ସ୍ନିଗ୍ଧ ସ୍ନେହଳ ମଧୁର ସର୍ବଶାସ୍ତ୍ର ସର୍ବଧର୍ମ ବାଦରେ ସମନ୍ୱୟ ସୃଷ୍ଟିକାରୀ ସେଇ ମନଭୁଲା ପରିଚିତ ଅତି ଅପରିଚିତ ପରି ବୋଧ ହେଉଥିବା ଚିର ପରିଚିତର ଏଇ ବୋଧ କିଛି ମୁଁ ଆପଣଙ୍କ ଆଗରେ ଉତ୍ଥାପନ କଲି। ସେଦିନ ଥିଲା ଆଷାଢ଼ ମାସର ଆକାଶରେ ମେଦୁରିତ ସ୍ପର୍ଶର ମେଘ ପବନ ମିଶାର ଗୋଟିଏ ଉତ୍ତାପ ଭଜା ମୁହୂର୍ତ୍ତ। ପ୍ରକୃତି ରମଣ ପରମ ପୁରୁଷ ଯୋଗେଶ୍ୱର ଖଡ଼ଘର ଉପରେ ଭକ୍ତଗଣ ସମାବିଷ୍ଟ। ପାଖରେ ଅଛନ୍ତି କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ପଣ୍ଡିତ ଦା, ଶରତ ଦା, ପ୍ୟାରିଦା, ଆଉ କିଛି ଅନ୍ତରଙ୍ଗ ଲୀଳା ପାର୍ଶ୍ୱଦ ଭକ୍ତ ସାଧକ। ସେଦିନଟି ଥିଲା 18 ଫଗୁଣ ବୁଧବାର ମାର୍ଚ୍ଚ 2 ତାରିଖ 60 ମସିହାର ଅଭୁଲା ମୁହୂର୍ତ୍ତ। ଲୌହାଟିରୁ ଆସିଛନ୍ତି ଦାମୋଦର ଘୋଷ ଭାଇ, ପ୍ରିୟ ପରମର ବାର୍ତ୍ତା ବହନକାରୀ ଏକ ଅଦ୍ଭୁତ ଲୀଳା ସ୍ମୃତି ଅନ୍ତର୍ଯାମୀଙ୍କ ପାଖରେ ଅନ୍ତର୍ଭିଜା କଥାକୁ ମୁକ୍ତ କରିବେ ସେ। ତାଙ୍କର ଭକ୍ତି ସଜଳ ଅଶ୍ରୁ, ଶରୀର ପୁଲକିତ ବିଫୁତୁ ଭରା। ପାଖରେ ଗୋଟିଏ ବଡ ଲୁଗା ଗାଣ୍ଠି ଓହ୍ଲାଇ ଦେଇଲେ। ପ୍ରଣାମ କରି ଚାହିଁ କହିଲେ, ପ୍ରଭୁ ମୁଁ କିଛି ଦିନ ପୂର୍ବରୁ ସ୍ୱପ୍ନ ଦେଖିଛି, ଶ୍ରୀ ଶ୍ରୀ ବଡମା ମତେ କହୁଛନ୍ତି, ଠାକୁର ଯିଏ 100 ଖଣ୍ଡ ଗାମୁଛା ଆଣିବାକୁ କହିଛନ୍ତି, ତୁ ତା ଜାଣିଛୁ ତ? ଠାକୁର, ମୁଁ ଏଇ 100 ଖଣ୍ଡ ଗାମୁଛା କଷ୍ଟ କରି ନେଇ ଆସିଛି। ଭକ୍ତି ନମ୍ର ଯୋଡ଼ ହସ୍ତରେ ନିବେଦନର କି ସମର୍ପଣର ଭାବ! ଭକ୍ତ ବତ୍ସଳ ଦିଏ, ଭକ୍ତାଧୀନ ସିଏ। ଭକ୍ତ ନିଜକୁ ସମର୍ପିତ କରିବ, ଭକ୍ତକୁ ସେ ଅଭୟ ପ୍ରଦାନ କରିବେ। ଗୋଟିଏ ଅର୍ଥପୂର୍ଣ୍ଣ ହସ ହସି ଦେଇ ସ୍ନେହର କୃପାଖଳା ଦୃଷ୍ଟି ହାରି କହିଲେ, ଏ ଗାମୁଛା ଭିତରେ କଣ ଅଛି କିଏ ଜାଣେ? 100 ଖଣ୍ଡ ଗାମୁଛା ଦେଇ କେତେ ଲୋକର ଦୁଃଖ ମୋଚନ କରାଯାଏ। ଦାମୋଦର ଦା ଏଇ କଥାର ଗୂଢ ଅର୍ଥ ବୁଝିଲେ କି ନାହିଁ ବୁଝାଗଲାନି, କିନ୍ତୁ ସେଇ ପରମ ପ୍ରେମମୟ ଆତ୍ମଭୋଳା ପରମ ପୁରୁଷଙ୍କର ଏଇ ଅଭୟବରଦାୟୀ କର୍ମ ଖଣ୍ଡନର ଗହନ ଦୃଷ୍ଟି ଖଣ୍ଡନର ବାର୍ତ୍ତା ସେଦିନ ପ୍ରକାଶିତ ହେଇଥିଲା କତିପୟ ଭକ୍ତଙ୍କ ପାଖରେ। ଭାବିଲେ ତାଙ୍କର ସ୍ମୃତି ପଟରେ ଭାସି ଉଠିଲା। ସେ ହସି ହସି କହିଲେ, ପ୍ରଭୁ, ନିକଟରେ ନୌହାଟିରେ ଘଟିଥିବା ଲୀଳାଲାପଙ୍କର ଅପୂର୍ବ ସୁହାଦ ସୁନ୍ଦର କୃପା ମୁହୂର୍ତ୍ତ ଦିଓଟି ଏଠି କହୁଛି। ଶ୍ରୀ ଶ୍ରୀ ଠାକୁର ଆବେଗର ସହିତ ଏକ ରହସ୍ୟ ଭରା ଘନ ଚାହାଣୀରେ କହିଲେ, କହ ତ। ଦାମୋଦର ଭାଇ କହିଲେ, ଆମର ଏଠି ଗୋଟିଏ ଘଟଣା ଘଟିଛି ପ୍ରଭୁ। ଗୋଟିଏ ଭାଇଙ୍କର ଏକାନ୍ତ ଇଚ୍ଛା ଯେ ତାର ଛୋଟ ଘରଟିରେ ଠାକୁରଙ୍କର ଚୌକି, ବିଛଣା, ତକିଆ, ଗଡ଼ଗଡ଼ା ନଳ ସବୁ ସିଏ ତିଆରି କରିବ, କିନ୍ତୁ ଅଭାବୀ ସିଏ। ଆସ୍ତେ ଆସ୍ତେ ସିଏ ତାହା ହିଁ କଲେ। ପ୍ରାଣର ଏଇ ଯେ ଭାବମୂର୍ତ୍ତି ଲାଗିଲା, ତାହା ତ ଭିତରେ ନିଶା ପରି କାମ କଲା। କିନ୍ତୁ ଟଙ୍କା ପଇସା ଖର୍ଚ୍ଚ କରି ଏସବୁ କରିବା ଯୋଗୁଁ ତା ସ୍ତ୍ରୀ ତା ଉପରେ ଖୁବ ଅଶାନ୍ତି ହୁଏ, କଳି ବି କରେ। ଦିନେ ସେଇ ମାଟି ଶୁଣିଲା ଠାକୁର ଘରେ ରାତିରେ ଚୌକୁରେ କଟମଟ ଶବ୍ଦ ହଉଛି, ସେ ଘର ଭିତରୁ ତମାଖ ଖାଇବାର ଶବ୍ଦ ସହ ବାସ୍ନା ବି ଭାସି ଆସୁଛି। ସନ୍ଦେହ ହେବାରୁ ଠାକୁର ଘର ଭିତରେ ତାଙ୍କ ସ୍ତ୍ରୀ ଖୋଲି ଦେଖିଲେ। ଘରେ ପଶି ଦେଖିଲେ ଠାକୁର ତକିଆରେ ଠେସ୍ ବସି ପ୍ରସନ୍ନ ଆନନ୍ଦ ମନରେ ତମାଖୁ ଖାଉଛନ୍ତି, ଆଉ ମୃଦୁ ମୃଦୁ ସେ ମାଟି ଆଡକୁ ଚାହିଁ ସ୍ମିତ ଭାବରେ ହସୁଛନ୍ତି। ଏ ରହସ୍ୟ କି କରୁଣା ତାଙ୍କର! କରୁଣାଘନା ପୁରୁଷଙ୍କର ଅହେତୁକ କୃପା ସେ ମାଟି ଉପରେ, ଯିଏ ପୁଣି ଇଷ୍ଟକର୍ମରେ ସବୁବେଳେ ବାଧା ଦିଏ। ଇଷ୍ଟକର୍ମ ଇଷ୍ଟାନୁରାଗୀ ଭାଇଟି ସେ ସମୟରେ ଗଭୀର ନିଦ୍ରାରେ କିନ୍ତୁ ମଗ୍ନ। ଏଇଠି ଯୋଗମାୟା ଆଗରୁ କହିଥିଲେ, ଲୀଳା ତାର ପ୍ରକାଶ ହୁଏ, ନାହଂ ପ୍ରକାଶ ସର୍ବତ୍ର ଯୋଗ ମାୟା ସମନ୍ୱିତ। ମାଟି କିଛି କହିବା ଆଗରୁ ଠାକୁର ଉଠି ପାସ୍ ଗଲେ, ପୁଣି ଆଉଥରେ ଆସି ତକିଆ ଠେସି ବସିଲେ। ସେତେବେଳେ ଏଇ ମାଟି ଚିତ୍କାର କରି ଉଠି ପଡିଲେ। ତାପରେ ଏଇ ଚିତ୍କାର ଶୁଣି ସବୁ ଲୋକ ଦୌଡ଼ି ଆସିଲେ, ସେ ଭାଇଟି ବି। ସମସ୍ତେ କୁହାକୁହି ହେଲେ, ଠାକୁର ତାହେଲେ ସବୁ ଜାଗାକୁ ଯାଆନ୍ତି ନା? ତାଙ୍କର ଏଇ ଚିନ୍ମୟ ମୂର୍ତ୍ତି ଭାବାନୁସାରେ ପ୍ରକାଶିତ ହୁଏ ତ? ଭାଇଟିର ଆବେଗ, ଆକୁଳତା ଓ ଆଗ୍ରହ ଭିଜା ବିରହ ପ୍ରତୀକ୍ଷାର ଏଇ ଅଦ୍ଭୁତ ଅନ୍ତ କରି ଅଯାଚିତ କୃପା ବୃଷ୍ଟି ସିଞ୍ଚନ କରି ସେ ଭକ୍ତି ମଗ୍ନ ପାଗଳ ପ୍ରାୟ ହେଇଯାଇଥାଏ। କିନ୍ତୁ ଭାବ ସହଜ ଶୁଦ୍ଧ ନଥିବା ମାଟି ଏଇ ଦିବ୍ୟ ଦର୍ଶନ ଭିତରେ ନିଜର ଅନ୍ତରର ଜନ୍ମ ଜନ୍ମାନ୍ତରର ସମସ୍ତ ମଇଳା ଧୋଇଦେଲା। କାରଣ ସିଏ ତ ପତିତ ପାବନ, ତାକୁ ପବିତ୍ର କରିବେ, ପତିତକୁ ଉଦ୍ଧାର କରିବେ। ଏଇ ବୋଧ ନେଇ ସେଦିନ ଗୁଆହାଟୀରେ ପ୍ରଭୁଙ୍କର ଏଇ 1960 ମସିହାର ଘଟଣାଟାକୁ ଦାମୋଦର ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ନିବେଦନ କଲେ। ପ୍ରେମଘନ ସିଏ, କରୁଣାମୟ ସିଏ। ମୃଦୁ ହସି ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ଏଇ ଯେ ଭାବବୃତ୍ତିର ଦେବତା ନା କି କୁହେ, କେଉଁଠି କାହାକୁ ନେଇ କଣ ହୁଏ ତାର କଣ କିଛି ଠିକଣା ଅଛି? ଏଇ ହଉଛି ତାଙ୍କର ନିଜର ସ୍ୱରୂପ ପରିଚୟୋକ୍ତି। ଏଇ ସାଙ୍କେତିକ ସମର୍ଥ ଭରା ଲୀଳା ପ୍ରକାଶର ସ୍ୱୀକୃତି ଦେଇ ପରମ ଦୟାଲ ଆନମନା ହୋଇ ଉପସ୍ଥିତ ଭକ୍ତ ମାନସରେ ଯେଉଁ ବ୍ରାହ୍ମୀ ଦୂତର ପ୍ରତ୍ୟୟ ସୃଷ୍ଟି କଲେ, ତାର ପଟାନ୍ତର ନାହିଁ। ଏଇ ତ ଉଦ୍ଧାର ଶକ୍ତିର ସଞ୍ଚାରଣା ମୁହୂର୍ତ୍ତ, ଅଲୌକିକତା ନୁହେଁ। ଭକ୍ତ ଭଗବାନର ଆଧାର ଆଧେୟର ଶୁଦ୍ଧତା ଓ ଗ୍ରହଣର ତାରତମ୍ୟରେ ସୃଷ୍ଟି ହୁଏ ଯେଉଁ ଅଦ୍ଭୁତ କରୁଣାକ୍ଷରା ମୁକ୍ତିର ପ୍ରସ୍ରବଣ, ତାହା ହିଁ ଲୀଳା। ଦାମୋଦର ଭାଇଙ୍କ ଆଖିରୁ ଭକ୍ତି ନୈବେଦ୍ୟର ପୁତକାଙ୍ଗୋତ୍ରୀର ଉତ୍ସକୁ ରୋକିବ କିଏ? ଥରଥର କଣ୍ଠରେ ଅନୁରାଗ ଭିଜା ଭାବରେ କହିଲେ, ଆଉ ଗୋଟିଏ ଘଟଣା ଘଟିଛି ଠାକୁର। ଗୋଟିଏ ସତ୍ସଙ୍ଗୀ ପରିବାର, ନିୟମିତ ଯଜନ ଯାଜନିଷ୍ଠ ଗୋଟିଏ ପରାୟଣ ଭାଇ ସିଏ। ମାଟି ଏକ ବିପର୍ଯ୍ୟସ୍ତ ଗ୍ରହଦୃଷ୍ଟ ମୁହୂର୍ତ୍ତରେ ସ୍ୱାମୀ ସହ ଝଗଡା କରେ। ଏପରି ମାନସିକ ଦୁଷ୍ଟତାରେ ସ୍ୱାମୀ ସହ ଝଗଡ଼ା କରି ଏକ ଦୁର୍ବଳ ମୁହୂର୍ତ୍ତରେ ନିଜ ଗଳାରେ ଦଉଡ଼ି ଦେବାକୁ ଯାଇଛି। ଗୋଟିଏ ବଗିଚା ଭିତରେ ଗଳାରେ ଦଉଡ଼ି ଦେଲା ବେଳେ ଜୀବନର ଶେଷ ସଂସାର ମୋହ ତ୍ୟାଗ କରି ସେ କହିଲା, ଅତି ଆର୍ତ ଓ କରୁଣ ଅନ୍ତନାଡି ଚିପୁଡ଼ା ବାଷ୍ପରୁଦ୍ଧ ଥର ଥର କଣ୍ଠରେ ଦୀର୍ଘ ନିଶ୍ୱାସ ପକାଇ କାନ୍ଦି କାନ୍ଦି କହିଲେ, ଠାକୁର, ଏମାନେ ରହିଲେ, ଏମାନଙ୍କୁ ଦେଖିବେ, ମୁଁ ଆଉ ପାରିଲିନି। ଏଇ ବାକ୍ୟ ତାଙ୍କ ଭିତରେ ଏକ ବାଷ୍ପାକୁଳ ବୋଧ ସୃଷ୍ଟି କଲା। ଏଇ ହତାଶା ବ୍ୟଞ୍ଜକ ବୁକୁଟା କଥା ଦିଓଟି କହି ସେ ଝୁଲି ପଡ଼ିଲେ। ଏହାପରେ ଯାହା ଘଟିଲା ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ମୁହୂର୍ତ୍ତରେ କେଉଁଠି ଆସି ଗାଁର ଲୋକମାନଙ୍କୁ ଦୃଢ଼ କଣ୍ଠରେ ଜଣେ ଆସି କହିଲେ, ଆରେ ଅମୁକ ଗଛ ତଳେ ଗୋଟିଏ ବୋହୂ ପଡ଼ିଛି ରେ। ସମସ୍ତେ ଦୌଡ଼ା ଦୌଡ଼ି କରି ଆସି ଦେଖନ୍ତି ତ କଥାଟି ସତ। ଭିତରେ ସେଇ ମାଟି ଅଜ୍ଞାନ ହେଇ ପଡ଼ିଛି, ଆଉ ଗଳାରେ ତାର ଲୁଗାଟା ବନ୍ଧା ହେଇଛି, ଆଉ ତାର ଗଳାର ଫାସ ପକାଇବା କପଡ଼ାଟି ଠିକ କଇଁଚି ଦେଇ କଟା ହେଇଛି। ଛଳ ଛଳ ଆଖିରେ ଦାମୋଦର ଭାଇ କହିଲେ, ଏସବୁ କିପରି ସମ୍ଭବ ହେଲା ପ୍ରଭୁ? ଏଥର ଆହୁରି ରହସ୍ୟ ଭରା ହସ ହସି ଦେଇ ଦୟାଲ ପ୍ରଭୁ ଉତ୍ତର ଦେଲେ, କାହାକୁ ଦେଇ କଣ ଯେ କେଉଁଠି ଦୁନିଆରେ କେତେ ରକମର ବ୍ୟାପାର ଘଟି ଯାଉଛି, ତାର କି କଣ ଠିକ ଠିକଣା ଅଛି? ସବୁ ଉତ୍ତରର ସହଜ ସମାଧାନ ଘଟେଇ ଶ୍ରୀ ଶ୍ରୀ ଠାକୁର ସେଦିନ ଗୋଟେ ଅପୂର୍ବ ବାଣୀ ଦେଲେ, ପ୍ରିୟର ପ୍ରତି ନିଷ୍ଠା ନିତ ଅଦମ୍ୟ ଯାହାର ଉର୍ଷଣା, ଶ୍ରେୟ ଚର୍ଚ୍ଚା ହିଁ ଇପ୍ସା ଯାହାର ହୁଏତ ତାର ବର୍ଦ୍ଧନା। ଏଇଠି ଆପଣଙ୍କୁ ମନେ ପକାଇ ଦଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ ଗୀତା ପରିଭାଷାର ଉପକ୍ରମଣିକାରେ ସ୍ୱୟମ୍ଭୁ ପରମ ପୁରୁଷଙ୍କର ପ୍ରକଟୀକରଣର ଗୋଟିଏ କଥା। ସାଂ ମୂଳା ବୈଷ୍ଣବୀ ମାୟାଂ ବଶୀକୃତ୍ୱା ଦେହବାନିବ ଜାତ ଇବ ଚ। ଅର୍ଥାତ ସ୍ୱୟମ୍ଭୁ ପୁରୁଷୋତ୍ତମ ସଦା ସଚିଦାନନ୍ଦ ଘନ ପ୍ରେମମୟ, ସେ କିନ୍ତୁ ଭକ୍ତକୁ ଉଦ୍ଧାର କରିବା ପାଇଁ ଭକ୍ତର ଆବେଗ ଓ ଭାବବୃତ୍ତି ପ୍ରକାଶରେ ସିଏ ନିଜର ମୂଳ ବୈଷ୍ଣବୀ ମାୟାକୁ ବଶୀକରଣ କରି ନରଦେହ ଧାରଣ କରନ୍ତି। ରସଘନ ପୁରୁଷ ଭକ୍ତର ଭକ୍ତି ରସରେ ଅଧୀନତା ସ୍ୱୀକାର କରି ଧରା ଦିଅନ୍ତି ସିଏ, କର୍ମଫଳ ଖଣ୍ଡନ କରନ୍ତି ସିଏ, ଉଦ୍ଧାର କରନ୍ତି ସିଏ। ଏହିପରି ଭାବରେ ଏହାକୁ କିଏ କୁହେ ଲୀଳା, କିଏ କିଏ କୃପା, କିଏ କିଏ ଅଲୌକିକତା। ମୂଳତଃ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖର ଗୀତାବାଣୀ ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜୀ ମାଂ ନମସ୍କୁରୁ। ତାଙ୍କୁ ଧରିଲେ ସବୁ ଧରିବାଟା କୋହିନୂର ହେଇ ପଡେ ଭାଇ। ତାଙ୍କ ଶ୍ରୀମୁଖର କଥା ସବୁ କଥାର ହିଁ ସାର କଥା। ଇଷ୍ଟ ତପା ଜୀବନ କରି ଭକ୍ତି ପ୍ରଣାମ ମନନ କର ଉର୍ଜିତ ବା ଯାଜନ୍ତ। ଆସନ୍ତୁ ଆଜିର ଏଇ ଅବକ୍ଷୟମୁଖୀ ମାନସିକତାକୁ ଦୂରେଇ ଦେବା ପାଇଁ ଆମ ସମ୍ମୁଖରେ ଉଭା ତାଙ୍କର କୃପା କରୁଣା ଘନା ଚିନ୍ମୟ ମୂର୍ତ୍ତି ସତନାମର ବ୍ରାହ୍ମୀ ସ୍ପନ୍ଦନକୁ ନିଜ ଭିତରେ ସୃଜନ କରି ତପସ୍ୟାରେ ଜୀବନର ଯଜନ ଯାଜନ ଇଷ୍ଟବୃତ୍ତିକୁ ପାଥେୟ କରି ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ପାଳନ କରି ଆମେମାନେ ତାଙ୍କ ଶ୍ରୀପାଦ ପଦ୍ମ ତଳେ ଗାଇ ଉଠିବା। ମୁଖେ ତେ ମୁକ୍ତିଧାରା ପ୍ଲାବିତ ଶପଥ ଭକ୍ତାନୁଗ୍ରହକାରିଣୀ ପ୍ରେମ ବିଗଳିତ ଲୀଳା କଲ୍ଲୋଳ ତନୁ ପ୍ରକଟୟନ୍ ସ୍ୱଧାମ୍ନୟା ବ୍ରହ୍ମାନନ୍ଦ ଜ୍ୟୋତି ନିକ୍ପାଣ ଲଲାଟେ ବିମ୍ବୋଧରେ କ୍ଷମା କଲ୍ଲୋଳ ତପଧାରା ଭକ୍ତା ସଦା ଭକ୍ତାନନ୍ଦ ଦାତା ହି କୃପାଳୁ ସଂସାରାତ୍ ଉଦ୍ଧରଂ ମାଂ। ସର୍ବଦା ମୁଖରେ ଯାଙ୍କର ମୁକ୍ତି ଧାରା ପ୍ଲାବିତ, ଭକ୍ତକୁ ଅନୁଗ୍ରହ କରିବା ପାଇଁ ଲଲାଟ ପଟଳରେ ଲୀଳା କଲ୍ଲୋଳ ତନୁ ଧାରଣକାରୀ ପ୍ରେମ ବିଗଳିତ ତନୁରେ ପ୍ରକଟିତ ନିଜ ଧାମରୁ ନିଜ ଇଚ୍ଛାରେ ବ୍ରହ୍ମାନନ୍ଦ ଜ୍ୟୋତି ନିକ୍ପଣ ବିଚ୍ଛୁରିତ କରି ବିଲ୍ବ ଫଳ ଭଳି ଓଷ୍ଠାଧାରରେ ଶୋଭିତ ଯାଙ୍କର କ୍ଷମାର ଲହରୀ ସ୍ରୋତ ସଦା ଭକ୍ତଙ୍କୁ ଚରଣାଶ୍ରିତଙ୍କୁ ଆନନ୍ଦ ଦାନ କରୁଥିବା ବାଲା ସେଇ କୃପାଳୁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମକୁ ସଂସାରରୁ ଉଦ୍ଧାର କରନ୍ତୁ। ନମସ୍ତେ ସଚିଦାନନ୍ଦ ବିଗ୍ରହ ଦୟାଲେ ତ୍ୱମେବ ଶୁଦ୍ଧୋସି ପ୍ରପଞ୍ଚରହିତ ସ୍ୱୟମ୍ଭୁ ନିଷ୍ପନ୍ନ ବ୍ରହ୍ମ ଆଧିଦୈକ ତନୁ ପ୍ରକାଶୟନ୍ ଜନ୍ନାମୋ କୀର୍ତ୍ତନାत् ମୁଞ୍ଚତି ସର୍ବ ପାପୋ ଶପତୋପି ପୁଣ୍ୟତଂ ଜାତି ସତ୍ୱରଃ ସ ଏବ କରୁଣାର୍ଣ୍ଣବ ଭଗବାନ୍ ମୋହିନୀ ନନ୍ଦନ ପାତୁ ମାଂ।
ଯାହାଙ୍କର ସଚିଦାନନ୍ଦ ଘନ ବିଗ୍ରହ ରୂପ ଆନନ୍ଦ ବିଗ୍ରହରେ ଯିଏ ପ୍ରଭୁ ଶୁଦ୍ଧମୟ ଆଦି ଦୈହିକ ଭାବ ବିଗ୍ରହଧାରୀ ଦେହରେ ଯାହାଙ୍କର ଚିନ୍ମୟ ସତ୍ତା ଅର୍ଥାତ୍ ସତନାମ କୀର୍ତ୍ତନ କରି ଚପଟ ଅର୍ଥାତ୍ ଚଣ୍ଡାଳ ବି ତତ୍କ୍ଷଣାତ୍ ମୁକ୍ତି ପ୍ରାପ୍ତ ହୁଏ, ସେଇ ନର ରୂପଧାରୀ ଯୁଗ ପୁରୁଷୋତ୍ତମ ଅନୁକୂଳ ରୂପୀ ମୋହିନୀ ନନ୍ଦନ ନିଷ୍ପନ୍ନ ବ୍ରହ୍ମଙ୍କୁ ମୁଁ ଭଜନା କରେ, ମତେ ଉଦ୍ଧାର କରନ୍ତୁ। ବନ୍ଦେ ପୁରୁଷୋତ୍ତମ ଇତି ତାଙ୍କର ବିନୀତ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ ବର୍ମନ ଆତ୍ରେୟ।